ସ୍ୱାଦ ବଢାଇବା ସହ ଭାଗ୍ୟ ବଦଳାଇ ଦେଇଥାଏ ଲୁଣ। ଲୁଣକୁ ଏଭଳି ବ୍ୟବହାର କରିବା ଦ୍ୱାରା ମିଳିଥାଏ ଶୁଭ ଫଳ। ମାତ୍ର ଏହି ଦୁଇଟି ଉପାୟ କରି ଚମକାଇ ପାରିବେ ନିଜ ଭାଗ୍ୟ। ସାଧାରଣତଃ ଖାଦ୍ୟରେ ଲୁଣ ନଥିଲେ ଖାଦ୍ୟର ସ୍ୱାଦ ଫିକା ପଡ଼ିଯାଇଥାଏ। ସେଥିପାଇଁ ଲୁଣକୁ ସ୍ୱାଦର ଗୁରୁ ମଧ୍ୟ କହନ୍ତି। ଲୁଣ ପ୍ରତ୍ୟେକଟି ଘରେ ବ୍ୟବହାର ହୋଇଥାଏ। କେତେଜଣ ଏମିତି ବି ଅଛନ୍ତି ଯାହାକୁ ଲୁଣ ଖାଇବା ଅଧିକ ଭଲ ଲାଗିଥାଏ। ଦୈନନ୍ଦିନ ଜୀବନରେ ଲୁଣ ହେଉଛି ଏକ ଅତି ଦରକାରୀ ଜିନିଷ। ହେଲେ ଖାଇବାରେ ବ୍ୟବହୃତ ହେବା ସହିତ ଆହୁରି ଅନେକ କାମରେ ଆସିଥାଏ ଏହି ଲୁଣ। ଲୁଣ ଯେ ଖାଲି ଖାଦ୍ୟରେ ସ୍ୱାଦ ବଢ଼ାଇ ନଥାଏ, ଖାଦ୍ୟ ସହ ଆପଣଙ୍କ ଜୀବନର ଭାଗ୍ୟକୁ ମଧ୍ୟ ବଦଳାଇ ଦେଇଥାଏ। ଆଜିକାଲିକାର ଜୀବନରେ ଲାଗି ରହିଥିବା ଅଶାନ୍ତି, ମାନସିକ ଦୁଶ୍ଚିନ୍ତା, ବିଭିନ୍ନ ସମସ୍ୟା ପାଇଁ ଲୋକେ କେତେବେଳେ ଜ୍ୟୋତିଷ ପାଖକୁ ତ କେତେବେଳେ ତାନ୍ତ୍ରିକ କି ଡାକ୍ତରଙ୍କ ପାଖକୁ ଯାଉଛନ୍ତି। କିନ୍ତୁ ସେମାନେ ଜାଣିନଥାନ୍ତି ଯେ ଲୁଣକୁ ଏହି ଉପଚାରରେ ବ୍ୟବହାର କଲେ କିଛି ନା କିଛି ଶୁଭ ଫଳ ମିଳିଥାଏ। ତେବେ ଏହି ଉପଚାରଟି କ'ଣ ଜାଣିଛନ୍ତି କି? ତେବେ ଆସନ୍ତୁ ଜାଣିବା ଏହି ଉପଚାର ବିଷୟରେ। ପ୍ରଥମେ ଆପଣ ନିଜ ହାତରେ କିଛି ଲୁଣ ନିଅନ୍ତୁ, ଯେପରି ବାହାରକୁ ଲୁଣ ଦେଖାଯାଉନଥିବା ଦରକାର। ତାପରେ 5ରୁ 8 ମିନିଟ୍ ଦୁଇଟି ହାତ ମୁଠା ବନ୍ଦ ରଖିବା ସହିତ ଆଖି ବନ୍ଦ କରି ଆପଣ ପୂଜା କରୁଥିବା ଇଷ୍ଟ ଦେବତାଙ୍କୁ ସ୍ମରଣ କରି ଜୀବନରେ ଯେଉଁ ଟେନସନ ଆସୁଛି କିମ୍ବା ନକାରାତ୍ମକ ଚିନ୍ତା ହେଉ କିମ୍ବା କୌଣସି କାମ ଅସଫଳ ହେଉଛି, ତାହାକୁ ମନ ଭିତରକୁ ଆଣି ଧୀରେ ଧୀରେ ହାତ ମୁଠା ଭିତରେ ଥିବା ଲୁଣକୁ ଟ୍ରାନ୍ସଫର କରନ୍ତୁ। ଆପଣ ଏଭଳି ଚିନ୍ତା କରନ୍ତୁ ଯେପରି ଆପଣଙ୍କ ସବୁ ଟେନସନ ଓ ଦୁଃଖ ସେହି ଲୁଣ ଭିତରକୁ ପ୍ରବେଶ କରୁଛି। ତାପରେ ଆସ୍ତେ ଆସ୍ତେ ଆଖି ଖୋଲି ସେହି ଲୁଣ ସହ କିଛି କର୍ପୂର ମିଶାଇ ଏହାକୁ ଏକ ନାଲି କପଡ଼ାରେ ବାନ୍ଧି ଦିଅନ୍ତୁ। ଏହାକୁ କୌଣସି ପୋଖରୀ କିମ୍ବା ପାଣି ଦେଖି ପକାଇ ଭଲ ଭାବରେ ହାତ ଧୋଇ ଦିଅନ୍ତୁ। ଏଭଳି ସପ୍ତାହରେ ଲଗାତାର 3 ଦିନ କରନ୍ତୁ। ସବୁବେଳେ ଆରମ୍ଭ କରିବେ ସୋମବାର, ବୁଧବାର କିମ୍ବା ଶୁକ୍ରବାରରୁ। ସେଇଭଳି ଯଦି ଆପଣଙ୍କ ଘରେ ବାସ୍ତୁ ଦୋଷ ରହିଛି, ଆପଣ ତିଆରି କରୁଥିବା ଘର ଅଧାରୁ ବନ୍ଦ ହୋଇପଡ଼ିଛି, ତେବେ ଏକ କାଗଜ ପୁଡ଼ିଆରେ ଲୁଣକୁ ବାନ୍ଧି ବାସ୍ତୁ ଦୋଷ ଥିବା ଘରେ କିମ୍ବା ସେହି ଦୋଷ ଥିବା କୋଣରେ ରଖିଦିଅନ୍ତୁ। ଆଉ ସପ୍ତାହକୁ ଥରେ ଲୁଣର କାଗଜ ପୁଡ଼ିଆକୁ ବଦଳାଇବେ ଓ ପୁରୁଣା ଲୁଣ ପୁଡ଼ିଆକୁ କୌଣସି ପୋଖରୀ କିମ୍ବା ନଦୀରେ ବିସର୍ଜନ କରିଦେବେ। ମନେ ରଖନ୍ତୁ, ଏହାକୁ ପାଣିରେ ପକାଇବା ପରେ ସିଧାସଳଖ ଏକମୁହାଁ ହୋଇ ଘରକୁ ଫେରିଆସିବେ। ଆଉ ଏହା କରିବା ଦ୍ୱାରା ଆପଣଙ୍କ ଘରେ ଥିବା ସମସ୍ତ ଦୋଷ ବା ନକାରାତ୍ମକ ଶକ୍ତି ଦୂରେଇ ଯାଇଥାଏ। Bureau report, news 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।